Welcome back to my channel Sulana Odia ପାଇଁ ସ୍ମିତା ବନେ। ଆଜି ମୁଁ କେଉଁଠିକି ଯିବି, କ'ଣ କରିବି ଆଉ କିଏ କିଏ ସବୁ ଅଛନ୍ତି ସବୁ ଦେଖେଇବି, ରେସିପି ମଧ୍ୟ ଗୋଟେ ସେୟାର କରିବି। ତ ଭିଡ଼ିଓଟି ଫୁଲ୍ ଦେଖିବେ, ଯଦି ଭଲ ଲାଗିବ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତେବେ ଚାଲନ୍ତୁ ଭିଡ଼ିଓଟି ଦେଖିବା।
ତ ଏଇଠି ଦେଖନ୍ତୁ, ବୋନଲେସ୍ ଚିକେନ୍ ନେଇଛି, ରସୁଣ, ପିଆଜ, ଏଠି ଗୁଣ୍ଡ ମସଲା ନେଇଛି, ଅଣ୍ଡା ନେଇଛି। ସବୁ ଗୁଣ୍ଡ ମସଲା କ'ଣ କ'ଣ ଦେଇଛି ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ଦେଖିଦେବେ। ତ ଏଠି ଅଣ୍ଡାର ହ୍ୱାଇଟ୍ ପାର୍ଟସଟା ଦେବେ, ହେଲା। ବେସନ ଗୁଣ୍ଡରେ ନେଇଛି ବେସନ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, ଆମଚୁର ପାଉଡ଼ର, ଏଠି ଚିଲି ଫ୍ଲେକ୍ସ ସବୁକୁ ମିଶେଇକି କ'ଣ କରିବେ, ଗ୍ରାଇଣ୍ଡ କରିଦେବେ ଆଉ ଏମିତି କିମା ହେଇଯିବ, ହେଲା। ତ ଆମେ ଦେଶୀ ଷ୍ଟାଇଲରେ କରିବା, ସମସ୍ତଙ୍କ ପାଖରେ ତ ଷ୍ଟିକ୍ ରହୁନି, ତ ସେଥିପାଇଁ ମୁଁ ଆଜି ଷ୍ଟିକ୍ରେ ନ କରିକି ଏମିତି ଚାମଚ ପଛରେ କରିଦେବେ ରୋଲ୍ ପରିକା, ତାକୁ ଫ୍ରାଏ କରିଦେବେ ଲୋ ଫ୍ଲେମ୍ରେ। ଦେଖନ୍ତୁ କି ସୁନ୍ଦର ସେ ହେଇଯିବ। ତ ଏଠି ମୁଁ କରିସାରିଛି, ଏଇଟା ହେଲା ମୋର ଖାଇବା ପାଇଁ। ତ ମୁଁ କାଟି ଦେଇଛି। ତ ଏଠି ମୁଁ ଛୋଟ ଛୋଟ ପିସ୍ କରିକି ରଖିଛି, ଶୀଘ୍ର ଟିକେ ଥଣ୍ଡା ହେଇଯିବ।
ବହୁତ ହି ସଫ୍ଟ ହେଇଛି, ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗୁଛି। ଏମିତି କରିବେ, ଖାଇବେ, ଚିଲି କରିକି ଖାଇପାରିବେ, ଆକୁ ଗ୍ରେଭି କରିକି ଖାଇପାରିବେ, ଯାହା ଇଚ୍ଛା କରିବେ। ଖାଲି ଏମିତି ବି ସସ୍ ଲଗେଇକି କି ଗ୍ରୀନ୍ ଚଟଣି ଲଗେଇକି ଖାଇପାରିବେ। ବହୁତ ହି ବଢ଼ିଆ ହେଇଛି ଆଉ ବହୁତ କମ୍ ସମୟରେ। ଆପଣ ଦେଖୁଛନ୍ତି ତ କେମିତି ସବୁ ପକେଇକି ତାକୁ କିମା କରିଦେଲି, ତାପରେ ତାକୁ ଏମିତି କରିଦେଲି। ତ କିଛି ଅସୁବିଧା ନାହିଁ, ସମସ୍ତେ କରିପାରିବେ ୟାକୁ। ଆପଣ ନିଶ୍ଚିନ୍ତ କରିବେ, ଦେଖିବେ ବହୁତ ଇଜି ଆଉ ଛୁଆ ଖାଇବାକୁ ବହୁତ ହି ବଢ଼ିଆ ଲାଗିବ।
ତ ଏବେ ଖାଇବା ସରିଗଲା ଆଉ ଯାହା ସବୁ ଥିଲା ରୋଲ୍ କରିକି ଏମିତି ଫ୍ରାଏ କରିକି ରଖିଦେଲି। ଗ୍ରେଭି କରିବା ନା, ତ ମସଲା ରେଡ଼ି କରିବା। ଏଠି ଦେଖନ୍ତୁ, ପିଆଜ, କାଜୁ, କଞ୍ଚା ଲଙ୍କା ଆଉ ଗୁଜୁରାତିକୁ ଭାଜିଦେଲି ତେଲରେ, ତାକୁ ପେଷ୍ଟ କରିଦେବେ କାଢ଼ିକି। ତ ଏବେ ତେଲ ଆଉ ବଟର୍ ମିଶାଇକି ନେଇଛି, ସେଥିରେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଦେଇକି ଭାଜି ନେବେ। ତାପରେ ଆମର କାଜୁ, ପିଆଜ, କଞ୍ଚା ଲଙ୍କା ଭାଜିଥିଲେ ସେ ପେଷ୍ଟକୁ ଏଠି ଦେଇଦେଲି। ତ ଟିକେ ପାଣି ଦେଇକି ଗ୍ରାଇଣ୍ଡ ଜାର୍ରେ ତ ତାକୁ ଦେଇଦେଇଛି, ତାକୁ ଭଲସେ ଭାଜିବେ। ତ ଏବେ ଲୁଣ ଦେଇଦେଲି ସେଥିରେ, ଗୁଣ୍ଡ ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, ଆମଚୁର ପାଉଡ଼ର, ଲୁଣ ସବୁକୁ ଦେଇଦେଇଛି। ତ ବଟର୍ ଦେଇଦେବେ, ଟିକେ ବଡ଼ ଖଣ୍ଡେ ବଟର୍ ଦେଇଦେବେ ଆଉ ଜଷ୍ଟ ହାଫ୍ ଚାମଚ ଚିନି ଦେଇଦେବେ, କାହିଁକିନା ଟେଷ୍ଟଟା ବାଲାନ୍ସ ରଖିବା ପାଇଁ। ତ ଇଏ ମସଲା ଭାଜି ହେଇଗଲା ପରେ, ଅଧାରୁ ବେଶୀ ଭାଜି ହେଇଗଲା ପରେ କ୍ରିମ୍ ଦେଇଦେବେ। ତ ଏଠି କ୍ରିମ୍ ଦେଇକି ମୁଁ ତାକୁ ଭଲସେ ଭାଜିବି ତେଲ ଛାଡ଼ିଲା ପର୍ଯ୍ୟନ୍ତ। ତ ଏଠି ଦେଖନ୍ତୁ, ଏମିତି ଭାଜି ନେବେ। ଦେଖନ୍ତୁ, ଏଠି ଆମର ତେଲ ଛାଡ଼ିଲାଣି। ତ ଏବେ ଚିକେନକୁ ଛୋଟ ଛୋଟ ଖଣ୍ଡ କରିକି କାଟି ଦେଇଥିଲି। ତ ଆପଣ ଯଦି ନ କାଟିବାକୁ ଚାହୁଁଛନ୍ତି, ସେମିତି ଗୋଟା ମଧ୍ୟ ପକାଇ ପାରିବେ। ତ ଏଠି ଆକୁ ଭଲସେ 2-3 ମିନିଟ୍ ଭାଜି କଷି ନେବେ। ତ କଷିଲା ପରେ ଦେଖନ୍ତୁ କେମିତି ଠିକ୍ ହେଇଗଲା। ଯଦି ଏମିତି ରଖିବାକୁ ଚାହୁଁଛନ୍ତି, ଏମିତି ରଖିବେ। ଯଦି ପାଣି ଟିକେ ଦେଇକି ଗ୍ରେଭି ପତଳା କରିବାକୁ ଚାହୁଁଛନ୍ତି, ତ ପତଳା କରିବେ, କାହିଁକି ନା ଇଏ ରଖିଦେଲା ମାନେ ଟିକେ ଠିକ୍ ହେଇଯାଏ। ସେଥିପାଇଁ ମୁଁ ହାଫ୍ କପ୍ ପାଣି ଦେଇଦେଲି। ଆପଣ ପାଣି ଜାଗାରେ କ୍ଷୀର ମଧ୍ୟ ୟୁଜ୍ କରିପାରିବେ। ତ ଏଇଠି ଦେଖନ୍ତୁ ଫୁଟିଲାଣି। ତ ଏବେ କସ୍ତୁରୀ ମେଥି ଦେଇଦେଲି, ତା ଉପରେ ଆଉ ଖଣ୍ଡେ ବଟର୍ ଦେଇଦେବେ ଆଉ କ୍ରିମ୍ ଟିକେ ଦେଇଦେବେ। ତାପରେ ରେଡ଼ି ହେଇଗଲା ଆମର ମଲାଇ ଚିକେନ୍। ତ ଆପଣମାନେ ଆକୁ ଖାଇବେ, ଦେଖିବେ ଯେମିତି ପାଟିରେ ପୁରା ମିଳେଇଯିବ। ତ ନିଶ୍ଚିନ୍ତ ଟ୍ରାଏ କରିବେ, ଏ ରେସିପିଟି ବହୁତ ହି ଟେଷ୍ଟ ଲାଗିବ, ଆପଣ କଲେ ଜାଣିପାରିବେ। ଚାଲନ୍ତୁ, ଆପଣଙ୍କୁ ଗୋଟେ ଜାଗାକୁ ନେଇଯିବି। ଏଠି ଦେଖନ୍ତୁ, ଅସ୍କାର ଆମର କେମିତି ଠିଆ ହେଇଗଲାଣି ମୁଁ ଆସୁ ଆସୁ। ତ ଇଏ ହେଲା
ଏଇଟା ଆମ ଟୁକଟୁକ, ଇଏ କୋକୋ, ଇଏ ଆମ କୋକୋଲିଟା। ସେଥିରେ ଭୁକା।
ତ ଏଇଠି ଦେଖନ୍ତୁ ଆସିକି ମୁଁ କ'ଣ ସବୁ ଖାଉଛି। ଚାହା ତ ପିଇବା ସରିଗଲାଣି। ଏଠି ପାମ୍ପଡ଼, ସାଲାଡ଼, ଫ୍ରାଇସ୍ ସବୁକୁ ବସିକି ଆମେ ଖାଉଛୁ।
ତ ଇଏ ହେଉଛନ୍ତି ମୋ ବଡ଼ ଯା। ତ ଅପା, ଟିକେ ହାଇ କରିଦେଲ ସମସ୍ତଙ୍କୁ। ତ ମୁଁ ଆଜି ଅପାଙ୍କ ଘରକୁ ଆସିଛି। ତ ସନ୍ଧ୍ୟାବେଳେ ଟିକେ ବୁଲି ଆସିଗଲି। ତ ଆସିକି ଏଠି ବସିକି ଟିକେ ଗପସପ କରି ତାପରେ ଯିବି।
ଆମ ପାଖକୁ ଆ।
ଚୁଡ଼ା ଟିକେ ଖାଇ ଦେଇଛି ନା। ଆ ଆ ଆ, ଏଠିକି ଆ, ଏଠିକି ଆ।
ଚୁଡ଼ା ଖାଇବୁ କି? ତୁ କୁଆଡ଼େ ଆଇଲୁ?
ସେ ଦେଖିଛ ନା କାକୁ ଏ କାକୁ କଣ ଇଏ କାକୁ ଚୁଡ଼ା ଖାଇ ଦେଇଛି ନା, ତାର ଆଉ ମାନେ। Scooty scooty.
ଆମର କିନ୍ତୁ ଇନିସିଆଲି ବହୁତ ଆସୁଥିଲା, 9,000, 10,000।
ସବୁ ଦେଖିଦେବେ, ଭେସ୍ ले जाएंगे ନା। କହିଲେନି, ଦିଟା ଭେସ୍ ରଖିଥିବେ ଯଦି ଗୋଟେ ଭେସ୍ ନେଇଯିବେ।
ଏବେ ବାହାରିଲୁ ଗପସପ କରିକି। ତ ଏବେ ବାହାରିଲୁ ଯିବାକୁ। ତ ଯିବା ନାଁ ଶୁଣି ଆମ ଅସ୍କି ଆସିଲାଣି। ଦେଖନ୍ତୁ, ଆସିକି ଠିଆ ହେଇଯିବ ଦୁଆର ମୁହଁରେ। ତେବେ ଚାଲନ୍ତୁ ଯିବା, ଘରେ ଯାଇ ଦେଖାହବ।
ଏବେ ଆସିକି ପହଞ୍ଚିଗଲି ଘରେ। ତ ମୁଁ କ'ଣ ନେଇକି ଆସିଛି, ଅପା କ'ଣ ଦେଇଛନ୍ତି ଦେଖିବେ, ଚାଲନ୍ତୁ। ଏଠି ଦେଖନ୍ତୁ।
ଦେଖନ୍ତୁ, ଏଠି ଖୋଲିଲି। ୱାଓ, କି ସୁନ୍ଦର! ଦେଖନ୍ତୁ, ମଟନ୍ ବିରିୟାନୀ। ଓହୋ, ଅପା ଆମର ବହୁତ ହି ଟେଷ୍ଟି ବିରିୟାନୀ ତିଆରି କରନ୍ତି। ଆଉ ସବୁ ଖାଇବା ପୁରା ରୋଷେଇ ବି ବହୁତ ହି ବଢ଼ିଆ କରନ୍ତି। ଅପାଙ୍କ ହାତ ରନ୍ଧା ମୋତେ ତ ବହୁତ ପସନ୍ଦ। ତ ଏଇଠି ଦେଖନ୍ତୁ, ବିରିୟାନୀକି ଯାଉଛି ଗରମ କରିବି ରାଇତା କରିକି। ଆଜି ଆମର ଜମିଗଲା ମଟନ୍ ବିରିୟାନୀ। ତ ଆମ ସାଙ୍ଗରେ କିଏ ଖାଇବ ଆସ।
ଭିଡ଼ିଓଟି ଦେଖିଲେ କେମିତି ଲାଗିଲା ନିଶ୍ଚିତ ଜଣେଇବେ। ଯଦି ଭଲ ଲାଗିବ ଲାଇକ୍, ସବସ୍କ୍ରାଇବ୍ କରିବେ। ତ ପୁଣି ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। Bye bye and take care.